ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଭଲରେ ଅଛନ୍ତି ଆପଣ? ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ମୋ ଝିଅ ଜିଦ୍ କଲାଣି ସକାଳୁ ଯେ ମାମା, ମୁଁ ପାର୍କ ଯିବି, ପାର୍କ ଯିବି। ମୁଁ କହିଲି, ରହ ମାମା, ଏଠି ବହୁତ ଖରା ହେଉଛି, ଆମେ ଆଫ୍ଟରନୁନ୍ରେ ଯିବା। ସେଥିପାଇଁ ଆମେ ପଳେଇ ଆସିଛୁ ଗୋଟେ ପାଖ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟେ। ବସିବା ପାଇଁ ସୁବିଧା ଅଛି, ବୁଲିବା ପାଇଁ ବି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ସୂର୍ଯ୍ୟଟା ବି କେତେ ପାଣିରେ ପଡ଼ି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଜାଗାଟେ। ମୁଁ ମୋ ଭଉଣୀ ଆଉ ସାନ ଭାଇ, ମୋ ଝିଅ ସହିତ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଟିକେ ଆମକୁ ତାକୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ, ସେଥିପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଯଦି ମନ ବି କାହାର ଖରାପ ଥିବ, ଖୁସି ନଥିବ, ଏଠିକି ଏ ଜାଗାକୁ ପଳେଇ ଆସିଲେ ବି ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ବସିବା ପାଇଁ ସବୁ ସୁବିଧା ବି ଅଛି, ବୁଲିବା ପାଇଁ। ଦେଖନ୍ତୁ, ମୋ ଝିଅ ବି ବହୁତ ଖୁସିରେ କେମିତି ଖେଳୁଛି ଦେଖନ୍ତୁ। ବସିଲାଣି ସେଠି ଯାଇ। ମାମା ଧନ, ସେଠି କ'ଣ ବସିଲ? ଯିବନି ଘରକୁ? ଏଇ ମୋ ମାମାର ଏକା ଜିଦ୍, ସେ ଭାସିବ, ଭାସିବ ମାନେ ସେ ପାଣିରେ ବୋଟିଂ। ଦେଖନ୍ତୁ, ସେ କେମିତି ହାତକୁ ବଢ଼େଇ କହୁଛି, ମୁଁ ଭାସିବି। ଭାସିବ ମାନେ ସେ ପାଣିରେ ବୋଟିଂ କରିବ। ଯଦି ଛୋଟ ପିଲା, ତାକୁ ନେଇକି ବୋଟିଂ କରିବା ରିସ୍କ ଅଛି, ସେଥିପାଇଁ ମୁଁ ମନା କରୁଛି। ତଥାପି ମୋ କଥା ସେ ମାନୁନି। ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି, ଯିବାକୁ ନାରାଜ। ମୋ ସାନ ଭଉଣୀ ଦେଖନ୍ତୁ କେମିତି ସେଲ୍ଫି ନେଉଛି, ଷ୍ଟାଟସ୍ରେ ଦେବ। ସେ ମୋତେ ଦେଖି ପଳେଇଲା। ଦେଖନ୍ତୁ, ମଉସା ବି ଆସୁଛନ୍ତି ଆଗକୁ। ନେ, ଭଲସେ ସେଲ୍ଫି ନେ, ବାହାଘର ପ୍ରପୋଜାଲରେ ଦେବୁ। ଦେଖନ୍ତୁ, ପିଲାମାନେ ବୋଟିଂ କରୁଛନ୍ତି, ସେଥିପାଇଁ ମୋ ଝିଅ ଦେଖିକି କାନ୍ଦୁଛି ଯେ ମୁଁ ବୋଟିଂ କରିବି। ଦେଖନ୍ତୁ, ମୋ ଝିଅ ଠିଆ ହେଇକି କେମିତି ଦେଖୁଛି ପିଲାଙ୍କୁ। ସେ ଯିବା ପାଇଁ ଘରକୁ ମନା କରୁଛି। ସେ ପିଲାଙ୍କୁ ଦେଖୁଛି, ପିଲାମାନେ ବୋଟିଂ କରୁଛନ୍ତି, ସେ ଜିଦି କରୁଛି ଯେ ମୁଁ ବୋଟିଂ କରିବି ମାମା। ଧନ, ଇଭିନିଂ ହେଇଗଲାଣି, ଆଉ କେବେ ଆସିବା, ଆସ ଘରକୁ ଯିବା।
ଆମେ ଏବେ ଯାଉଛୁ ଆଉ ଗୋଟେ
ଝିଅ ଜିଦ୍ କଲା, ମୁଁ ଦୋଳିରେ ବସିବି ମାମା ମାମା। ସେଥିପାଇଁ ଆମେ ଗୋଟେ ଯାଉଛୁ, ଛୋଟ ପିଲା ଯେଉଁଠି ଖେଳନ୍ତି ସେଠିକି ଆମେ ଯାଉଛୁ। ସେ ଦୋଳି ଖେଳିବ, ଟିକେ ଏକ୍ସରସାଇଜ୍ ବି ତା'ର ହେଇଯିବ ସେଠି ଖେଳିଲେ, ଖୁସି ଲାଗିବ, ଭୁଲିଯିବ ଯେଉଁ ମାମା ଜିଦ୍ କରୁଛି ମାମା ମୁଁ ବୋଟିଂ କରିବି। ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ।
ୱାଓ, କି ସୁନ୍ଦର ଲାଗୁଛି! ଗୋଟେ ମିନି ପାର୍କ ନା କ'ଣ? ମିନି ପାର୍କ ନା? ମାମା ଖେଳିବୁ ର। ୱାଓ, ଏଟା କ'ଣ କହନ୍ତି? ଜଜାଙ୍କ ପାର୍କ। ମାମା, ଏଇ ଅନେଇଲୁ, ଏଇ କ'ଣ କରିବୁ? ଖେଳିବୁ, ଖେଳିବୁ, ଗୋଟେ ମିନିଟ୍ କର। ଛୁଆଙ୍କର ପୁରା ଏକ୍ସରସାଇଜ ହେଇଯାଉଛି ନା କ'ଣ? ଛୁଆଙ୍କର ପୁରା ଏକ୍ସରସାଇଜ ହେଇଯାଉଛି। ସେ ଖେଳି ଦେଇଛି, ସେ ଖେଳି ସାରିବୁ, ସେ ଖେଳିବୁ। ହଁ, ଖେଳିବୁ, ଖେଳି ସାରିବୁ, ଖେଳିବୁ, ଖେଳିବୁ। ମାମା ଟିକେ ରହ, ଖେଳି ସାରିବୁ, ଖେଳିବୁ। ଡ୍ରେସଟା ମସ୍ତ ଲାଗୁଛି, ମସ୍ତ ଲାଗୁନି ଡ୍ରେସଟା? ହଁ, ଏଇ ଡ୍ରେସଟା ହେଲେ ମଗେଇଥାନ୍ତୁ ହେଲେ। ଦୋଳି ଖେଳିବ ମୋ ମାମା ପୁରା ଏକା ଜିଦି। ଏ ଦୋଳି ବାହାରିଗଲା ରେ, ଭାଙ୍ଗିଗଲା। ସେମିତି ଗନ୍ଧ କଥା ଇଏ କରିଦଉନୁ। ତାକୁ ତା ମାମୁଁ ଆଉ ତା ମାଉସୀ ହେଲ୍ପ କରୁଛନ୍ତି ଦୋଳି ଖେଳିବାରେ। Thank you ମାମୁଁ, thank you ମାଉସୀ। ୱାଓ, ଧନା ଖେଳ। ଦୋଳି ଗୋଟେ କ'ଣ ତୁ ଖେଳିବୁ?
ଲୋକ କାଞ୍ଜି ଅଣ୍ଡା ପକେଇବେ। ମାମା ପଡ଼ିଗଲା, ମାମା ଖେଳି ପାରୁନି। ମାମା ଖେଳ, ବସ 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 ବସ। ୱାଓ, ଜାଗାଟା ବି ମନ୍ଦ ନୁହଁ, ଜାଗାଟା ବି ଭଲ। ଧନ ବସି ପଡ଼, ଧନ ବସ, ବସି ପାରୁନ ତୋତେ କୁନୁ ବସେଇ ଦେ। କୁଣ୍ଡେ ବସେଇ ଦେ, କୁଣ୍ଡେ ବସେଇ ଦେ। ଲୋକ ହସିଲେ କ'ଣ? ଲୋକ ଆଖି ପାଇଁ ଯେମିତି ହସିବେ, ତାପରେ କାହିଁ ହସି? ତାପରେ ମାମା ଖେଳି ଦେ, ହଲେଇ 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 ଦେ। ହଁ, ଲାଗିଛି। ମାମା ଖେଳ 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 ଖେଳେ।
ଗାଣ୍ଡ ମାଂସ ନଗେଇଥିଲା, ଜଣ ଖାଇଗଲା।
ମାମା ଇଆଡ଼ୁ କଣ ଗାଣ୍ଡ ଲାଗିଛି?
ହାମୁଡ଼ି ପଡ଼ି ପଥର।
ହଁ, ଆମେ ଖେଳିଲେ କ'ଣ କିଛି ଅସୁବିଧା ନାହିଁ ତ। ସେ କ'ଣ ଦେଖାଯାଉଛି ଦେଖି, ସେ ଡ୍ରେସ୍ ବାଲି, ସେ ଚଷମାଟା ପିନ୍ଧିଦେଲା, ଚଷମା ପିନ୍ଧି।
ଛୋଟ ଛୁଆଙ୍କ ପାଇଁ।
ମାମା ହେଇଗଲା।
ଛୋଟ ଛୁଆଙ୍କ ପାଇଁ।
ଆଉ ଖେଳିବ? ଖେଳିଦିଅ, ଭଲ ଲାଗିବ।
ଛୋଟ ଛୁଆଙ୍କ ପାଇଁ।
ୱାଓ। ହଁ।
ଯିବା, କିଛି ମତେ ଭଲ ଲାଗୁନି ଟିକେ ଆଇଲୁ।
ନିଜେ କି ମନା କରୁଛି, ମୁଁ ଝିଅଟା ଖେଳିଦେଉ ଦୋଳି ତ ଏ ସବୁ ମେସୋ ବାଲି।
କଣ ଏଗୁଡ଼ା ପାହାଡ଼?
ଫଟୋ ଗୋଟେ ଉଠା।